ତାମାନେ 100 ଦିନଟା ମୁଁ କହେମି କମ୍ ସେ କମ୍ 99 ଦିନ ତାଙ୍କର ବିଫଳତାରେ ଯାଇଛି। ଖାଲି ଗୁନ୍ଦୁଲେଇ ହେଇକିରି ଆଗର ସରକାରକେ ଦୋଷ ଦେଇକରି ଆମେ କାଣା କରମୁ, ସେମାନେ ଏନ୍ତା କରିଥିଲେ, ଆମେ କାଣା କରମୁ ବୋଲେ ଲୋକେ ତାହେଲେ ତମକୁ ଭୋଟ କାଁ କରି ଦେଲେ? ଇଏ ସରକାର ମୂଲୁ ବଦନାମିଆ ହେଲାନ। କେନ୍ ମନ୍ତ୍ରୀ କେନ୍ ବିଭାଗରେ ଅଛି ସେମାନେ ନେଇ ଜାନନ୍ ବୋଧେ। ଏ ସରକାର ବେଶୀ ଦିନ ତିଷ୍ଠିବା ଲେଖେନ୍ ମୋତେ ନାଇଁ ଲାଗ୍ବା, 5 ବରଷ ତିଷ୍ଠିବା ଲେଖେନ୍ ବି ମୋତେ ନାଇଁ ଲାଗ୍ବା। ବିଜେପି ସରକାରଟା ଗୋଟେ ହେଉଛି ଜୁମଲା ସରକାର, ଭାରତୀୟ ଜୁମଲା ପାର୍ଟି। ଏ ତାଙ୍କର କଥା ଗୋଟେ ଆର୍ କାମ ଆର୍ ଗୋଟେ। ଏମାନେ ତାଙ୍କ ନିର୍ବାଚନରେ ଘୋଷଣା କଲେ ଯେ ସୁଭଦ୍ରା ଯୋଜନା ଆମେ ଲାଗୁ କର୍ମୁ, ଯେନ୍ଥିରେ ସବୁ ମହିଳାମାନେ 50,000 ଟଙ୍କା ପାଇବେ। ସେ ଯେନ୍ ହିସାବରେ କହିଲେ ଜଣେ ବୁଝବା ସେଟା 2 ବର୍ଷ 50,000 ଦେବେ, ନହେଲେ ଥରକେ ବି 50,000 ଦେବେ, ତାର ଯୁଡ଼େ ବି ଅର୍ଥ ବାହାରିପାରେ ମୁଇଁ ଯାହା ବୁଝୁଛେ। କିନ୍ତୁ ଯେତେବେଳେ ଲାଗୁ କଲେ ସେମାନେ ବୋଇଲେ 21 ବର୍ଷରୁ ତଳ ଲୋକ ନେଇ ଦଉଁ, 60 ବର୍ଷରୁ ଉପର ଲୋକ ନେଇ ଦଉଁ। କେନ୍ତା ତାଙ୍କ ସେମାନଙ୍କର ଭିତରେ କାଣା ମହିଳା ନାଇଁନ ଯେନ୍ମାନେ କି ଗରିବ ଅଛନ୍ କିମ୍ବା ତାଙ୍କର ଆବଶ୍ୟକତା ଅଛି? ଏବଂ ସେଟା ଫେର୍ 5 ବର୍ଷ ତ ମୁଁ ସେଟା ତ ନାଇଁ କହିଦି, ସେଟା ଫେର୍ ବର୍ଷକ ଯୁଡ଼େ କିସ୍ତିରେ ଦେମୁ 5-5 ହଜାର କରିକି। ଅତଏବ ସେମାନେ ଯେନ୍ କହୁଥିଲେ ଯେ 50,000 ଟଙ୍କା ଦେଲେ ମା ଭଉଣୀମାନେ ନିଜର ଗୋଡ଼େ ନିଜେ ଠିଆ ହେଇପାରିବେ, କିଛି ଗୋଟେ ବ୍ୟବସାୟ କରିପାରିବେ, କିମ୍ବା ତାଙ୍କର ଆୟ ସେଥିରେ ବଢ଼ବା ବିଭିନ୍ନ କାମ କରି କରି। ସେ ଆଶା ତ ସଫଳ ନାଇଁ ହେଲା। ଲୋକେ ଏତେ ଦୌଡ଼ୁଛନ୍, 5,000 ପାଇଲେ ବି ମାହାଲିଆ ପାଇମୁ ବୋଲିକିରି ଭିଡ଼ ହେଉଛି। କିନ୍ତୁ ସେମାନେ ଯାହା କହିଥିଲେ ସେଟା ନାଇଁ କରି, ତାର ମାନେ ଲୋକ ଠକଲେ, ଏଥିରେ କୌଣସି ସନ୍ଦେହ ନାହିଁ। ତାରପରେ ଯାହା ଯାହା କହିଥିଲେ ସେଗୁଡ଼ାକ ନାଇଁ ହେଲା ଜିନିଷ। ପୁରୀ ମନ୍ଦିରର 4ଟା ଗେଟ୍ ଖୋଲିଦେମୁ, 4ଟା ଗେଟ୍ ଖୋଲିଦେଲେ ସତ୍, କିନ୍ତୁ ତାରପରେ କେନ୍ ଅବସ୍ଥା ହେଲା? ଠେଲା ପେଲା ହେଇକିରି ଲୋକର ବେଶୀ ଅସୁବିଧା ହେଲା, ସୁବିଧା ତ ନାଇଁ ହେଇ। ରତ୍ନଭଣ୍ଡାର ଖୋଲିଦେମୁ, ସେ ରତ୍ନଭଣ୍ଡାର ଖୋଲିଛନ୍ ଯେ ଖୋଲିଛନ୍, ସେ ରତ୍ନଭଣ୍ଡାର ଖୋଲିଛନ୍ ଯେ ଖୋଲିଛନ୍, କେବେ ସାରବେ ତା ଠିକଣା ନେଇ। ତା ଦ୍ୱାରା ତ ରାଜ୍ୟର ଉନ୍ନତି ନାଇଁ ହୁଏ, କିମ୍ବା ତା ଦ୍ୱାରା ଗରିବ ଲୋକମାନଙ୍କର ତ ଉନ୍ନତି ନାଇଁ ହୁଏ। ସେଥିରେ ଜନସାଧାରଣ କାଣା ସୁବିଧା ପାଇବେ? ଖାଲି ଲୋକଙ୍କର ଭାବାବେଗକେ ଦେଖିକରି ରାଜନୀତି କରବାର୍ ଲାଗି ଏଇଟା ଗୁଡ଼ାକ ସେମାନେ କରିଛନ୍। ମଦ ମୁକ୍ତି ତ ଛାଡ଼ିଦିଅ, ସେ ମଦ ତ ବ୍ୟାପି ଯାଉଛି। ମଦ ମୃତ୍ୟୁ ଯେନ୍ଟା ହେଲା ଚିକିଟିରେ, ସେଥିରେ ତ ମନ୍ତ୍ରୀମାନେ ଆଗ ଇସ୍ତଫା ଦେଉଥିଲେ, ଏଥର ତ ତାଙ୍କର ମନ୍ତ୍ରୀ ଏକ୍ସାଇଜ୍ ମିନିଷ୍ଟର ତ ଇସ୍ତଫା ବି ନେଇ ଦେଲେ। ତାର ମାନେ ମଦ ବନ୍ଦ କାଣା କରିବେ? ମଦ ଏମାନେ ସେମାନେ ଆହୁରି ଜହ କରି ତିଆରି କରୁଛନ୍, ବିକୁଛନ୍। ଏମାନେ ଚାଷୀମାନଙ୍କୁ କହିଛନ୍ 3100 ଟଙ୍କା ଧାନ କୁଇଣ୍ଟାଲରେ ଆମେ ଘିନମୁ ବୋଲିକିରି, ସେଥିରେ ଫେର୍ କିଛି ଗୋଟେ ଉଖି ବାହାର କରାବେ, ଏତ୍କି ଘିନମୁ ଏତ୍କି ନେଇ ଘିନୁ, ଏନ୍ତା ଆର୍ କେତେ କଥା କହିବେ। ସେ ପୁରା ଜିନିଷଟା ଜାଣିଲେ ଯାଇକିରି କହିହେବା। କିନ୍ତୁ ଏହାଦେ ସନ୍ଦେହ ଜାତ ହେଉଛି, ସେଥିରେ ବି କିଛି ଜୁମଲା ଦେଖାବେ ସେମାନେ। ଆଉ ଯଦି ପ୍ରକୃତରେ ଚାଷୀମାନଙ୍କର ସବୁ ଧାନ କୁଇଣ୍ଟାଲ 3100 ଟଙ୍କାରେ ଘିନବେ ସେମାନେ, ସେଟା ଚାଷୀମାନଙ୍କ ଲାଗି ଗୋଟେ ବହୁତ ବଡ଼ ସାହାଯ୍ୟ ହେବା, ଏଥିରେ କୌଣସି ସନ୍ଦେହ ନାଇଁନ। ଆର୍ କେନ୍ଟା ଉନ୍ନତି କରୁଛନ୍? ଆଇନ ଶୃଙ୍ଖଳା ତ ପୁରାପୁରି ବିପର୍ଯ୍ୟସ୍ତ। ଏହାଦେ ଯେନ୍ଟା ଚାଲିଛି ପୋଲିସ ଷ୍ଟେସନ ଭିତରେ, ସୁପ୍ରିମକୋର୍ଟ କହିଲା ସବୁ ଜାଗାରେ ସିସି କ୍ୟାମେରା ଲାଗବାର କଥା। କାଇଛି ସେ ସିସି କ୍ୟାମେରା? ସିସି କ୍ୟାମେରା ଥିଲେ ତ ଏତିକି ବାଦ ବିବାଦ ନାଇଁ ଲାଗତା, ସବୁ ଜିନିଷ ଧରା ପଡ଼ିଯାତା। ତ ଏମାନେ ତ ଆସିଲେ ନ 100 ଦିନ ହେଲା ଅଛନ୍, ଏମାନେ ଜାଣି ନାଇଁ ପାରିଲେ ଯେ ସେନ ସିସି କ୍ୟାମେରା ନାଇଁ ନ, ସେଟା ଫେର୍ ଆଦର୍ଶ ପୋଲିସ ଷ୍ଟେସନ। ସେ ଜାଗାରେ ଫେର୍ ନାଇଟି ପିନ୍ଧିକିରି ପୁଲିସ ଅଫିସର ପୁଲିସ ଡ୍ୟୁଟି କରୁଛି। ଏଇଟା ତ ଆମେ କେବେ ଶୁଣିବି ନାଇଁ ଥାଇ। ସେ ଥାନାରେ କିଏ ନାହିଁ, ଥାନାକେ ଜଣେ ଯାଏସି କିଛି ସାହାଯ୍ୟ ପାଇବା ଲାଗି ପୁଲିସରୁ, ଇନ ସାହାଯ୍ୟ ପରିବର୍ତ୍ତେ ଠିକ୍ ଉଲ୍ଟିଆଟା ହେଲା। ଏ ତାଙ୍କୁ ମାଡ଼ ଦେଲେ, ଖରାପ ବ୍ୟବହାର କଲେ, ଅଭଦ୍ର ବ୍ୟବହାର କଲେ, ଯାହା ସବୁ ଶୁଣାଯାଉଛି, ଏଇଟା ସଭ୍ୟ ଜଗତରେ କେବେ ଶୁଣା ନାଇଁଯାଏ। ଏବଂ ଖାଲି ସସ୍ପେଣ୍ଡ କରିଦେଲେ ତ ନାଇଁ ହୁଏ।
ତାକୁ ଆରେଷ୍ଟ କାଇছে କଲେ? କହୁଛନ୍ ଇନଭେଷ୍ଟିଗେସନ୍ ଚାଲିଛି। ପୁଲିସ ବାଲା କାଣା ଏନ୍ତା ମାସ ମାସ ଦିନ ଦିନ ଧରିକିରି ଇନଭେଷ୍ଟିଗେସନ୍ ଚାଲିଛି, ସେ ଲୋକକୁ ଆରେଷ୍ଟ କରବା ଲାଗି? କାହିଁ ବହୁତ କେସ୍ ଅଛି, ଖାଲି ତ ଏଫଆଇଆର୍ ଦେଇଦେଲା ପରେ ଯିଏ ଏଫଆଇଆର୍ ଦେଇଛି ତାର ଷ୍ଟେଟମେଣ୍ଟ ରେକର୍ଡ଼ କରି ଆରେଷ୍ଟ କରିଦେସନ୍। ତାମାନେ ପୁଲିସକେ ପୁଲିସ ସାହାଯ୍ୟ କରୁଛି। ଏଇଟା ଗୋଟେ ସର୍ବଭାରତୀୟ ଇସ୍ୟୁ ହେଇଗଲାନ। ସିଆଡ଼େ ଆର୍ମି ବାଲେ ଗୋଟେ ଆଡ଼େ ହେଇଛନ୍, ପୁଲିସ ବାଲେ ଗୋଟେ ଆଡ଼େ ହେଇଛନ୍ ଓଡ଼ିଶାରେ। ଇତାର ଦ୍ୱାରା ଜଣାପଡ଼ୁଛି ସରକାର କେନ୍ତା ଚାଲିଛି ଏବଂ ସେ ଉପରେ ସରକାର ଗୋଟେ ପ୍ରକାର ଚୁପ୍ ଅଛି। ଖାଲି କହୁଛନ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନକ୍ୱାରି କରୁଛୁ, ଢିମକା କଞ୍ଚା ଦେଇ କରୁଛୁ, କିଛି ନାଇଁ କରବାର। ତାମାନେ 100 ଦିନଟା ମୁଁ କହେମି, କମ୍ ସେ କମ୍ 99 ଦିନ ତାଙ୍କର ବିଫଳତାରେ ଯାଇଛି। ଏମାନେ ଲୋକମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ନାଇଁ ଦେଇ ଯାହା କହିଥିଲେ ସେ ଦିଗରେ କିଛି କାମ ନାଇଁ କରବା। ମୁଖ୍ୟମନ୍ତ୍ରୀ କାଁ ବୋଇଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ନାଇଁ ହୁଏ, ପଛେ ସିନା ଫେର ଉଲ୍ଟି ଦେଲେ, ସେ ଗୋଟେ ପଲଟୁରାମ ହେଇଗଲେ। କିନ୍ତୁ ପହଲା କାଣା କହିଲେ ଯେ ନାଇଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ନାଇଁ ହୁଏ। ପଶ୍ଚିମ ଓଡ଼ିଶାର ଯେନ୍ଟା ହେଡ଼କ୍ୱାର୍ଟର ସେଟା କେନ୍ ହେବା ଏତ୍କି ବେଲେ ତକ୍ ନାଇଁ କହିବାର୍ ତାଲି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର କେନ୍ ହେବା ଆଇନରେ ଲେଖା ହେଇଛେ। ନବୀନ ବାବୁ ଠକି ଠକିକିରି ଗଲେ ଯେ ପଶ୍ଚିମ ଓଡ଼ିଶାରେ ତାର ହେଡ଼କ୍ୱାର୍ଟର ହେବା। କାଇଁ ଏମାନେ ତ ଗୋଟେ ବିଧାନସଭା ପଡ଼ିଗଲା, କିଛି ନାଇଁ କହିଲେ। ଦାଦନ ଶ୍ରମିକ ବନ୍ଦ କରମୁ ବୋଲି ସେ ମନ୍ତ୍ରୀ ଆସିକିରି କହିକିରି ଗଲା କଟାବାଞ୍ଜିରେ। ଦାଦନ ଶ୍ରମିକ ତ ହଜାର ହଜାର ସଂଖ୍ୟାରେ ଯାଉଛନ୍, ଆଜି ସବୁ ଟିଭି ମାନଙ୍କୁ ଦେଖାଉଛି। ତାହେଲେ ସାରା କେନୁ ବନ୍ଦ କଲେ? ତ ପଶ୍ଚିମ ଓଡ଼ିଶା ଉନ୍ନତି କରବା ଲାଗି କୃଷି ବିଶ୍ୱବିଦ୍ୟାଳୟ କାଇଛେ କଲେ? କେନ୍ ଜିନିଷଟା କରିଛନ୍ ପଶ୍ଚିମ ଓଡ଼ିଶାରେ ଯେ ସେମାନେ ବାହାଦୁରୀ ନେବେ? ଆରମ୍ଭ କେନ୍ଟା କରିଛନ୍? ତାର ଫଳ ପାଇବା ଲାଗି ହୁଏତ କିଛି ଦିନ ନେଇପାରେ। କୌଣସି କାର୍ଯ୍ୟକ୍ରମ ତ ସେମାନେ ଆରମ୍ଭ ନାଇଁ କରି। ପଶ୍ଚିମ ଓଡ଼ିଶାରେ ବିଶେଷ କିଛି ବଜେଟରେ ତାର ଅର୍ଥ ବି ବରାଦ ନାଇଁ କରି ସେମାନେ। ଅତଏବ ସେଟା ବି ଜୁମଲା ଦେଖାଉଛନ୍। ମନ୍ତ୍ରୀ ଯୁଡ଼େ ଅଛନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ଇଆଡ଼େ ଏଗ୍ରିକଲଚର ମିନିଷ୍ଟର ଅଛନ୍, ଇଲେକ୍ଟ୍ରିସିଟି ମନ୍ତ୍ରୀ ଅଛନ୍। ଦିନକ କେତେ ଥର ଇଲେକ୍ଟ୍ରି ଯାଉଛି ତ ଆମେ ଦେଖିଲୁ ନ। ତ ଫେର୍ ସାରା ସେ 100 ଦିନ ଭିତରେ ତାଙ୍କର ସେ ମନ୍ତ୍ରୀ ଥାଇକିରି କାଣା ଅଧିକାଟେ କଲେ? କିନ୍ତୁ ଦେଖୁନ୍, ତାଙ୍କୁ ଆଉ କିଛି ଟାଇମ୍ ଦଉଁ। PSC, CSC, medical college ଯେତିକି ପୋଷ୍ଟ ମାନେ ଖାଲି ଅଛି ଡାକ୍ତରଖାନା ମାନଙ୍କରେ, ତାକେ ଭର୍ତ୍ତି କରୁନ୍, ଭଲ ଚିକିତ୍ସା ଦଉନ୍, ଆମେ ବି ପ୍ରଶଂସା କର୍ମୁ ତାଙ୍କୁ। କିନ୍ତୁ ଖାଲି ଗୁନ୍ଦୁଲେ ହେଇକିରି ଆଗର ସରକାରକେ ଦୋଷ ଦେଇକିରି ଆମେ କାଣା କର୍ମୁ, ସେମାନେ ଏନ୍ତା କରିଥିଲେ, ଆମେ କାଣା କର୍ମୁ ବୋଲେ ଲୋକେ ତାହେଲେ ତାଙ୍କୁ ଭୋଟ କାଁ କରି ଦେଲେ? ଇଏ ସରକାର ମୂଲୁ ବଦନାମିଆ ହେଲାନ। କେନ୍ ମନ୍ତ୍ରୀ କେନ୍ ବିଭାଗରେ ଅଛି ସେମାନେ ନେଇ ଜାନନ୍ ବୋଧେ। ଗୋଟେ ମନ୍ତ୍ରୀ ଆର୍ ଗୋଟେ ମନ୍ତ୍ରୀ ବାବଦରେ କହୁଛେ, ସେ ଫେର୍ ସେଟାକେ ନାଇଁ ଏଇଟା ସତ୍ ନୁହେଁ ବୋଲି କହୁଛେ। ତାର ମାନେ ସରକାର କେନ୍ତା କରି ଚଲାସନ୍ ଏମାନେ ନିଏ ଶିଖନ୍। ଖାଲି ଶସ୍ତା ନା ନେବାର୍ ଲାଗି କିଏ କେନ୍କେ ଖେଲିଗଲା, କିଏ କେନ୍କେ ମିଶିଗଲା, କିଏ କେନ୍କେ କଥା ହେଇଦେଲା, ଇଥି କାଣା ଲୋକଙ୍କର ଉନ୍ନତି ହେବା କେଁ? ଅତଏବ ଏ ସରକାର ବେଶୀ ଦିନ ତିଷ୍ଠିବା ଲେଖେନ୍ ମୋତେ ନାଇଁ ଲାଗ୍ବା, 5 ବରଷ ତିଷ୍ଠିବା ଲେଖେନ୍ ବି ମୋତେ ନାଇଁ ଲାଗ୍ବା।